ଲାଲ ବାହିନୀର ନାଲିଆଖି ସତ୍ତ୍ୱେ ଆଜି ଛତିଶଗଡ଼ର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ଲୋକେ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ତେବେ ଭୋଟ ଚାଲିଥିବା ବେଳେ ବି ମାଓବାଦୀ ବିଭିନ୍ନ ସ୍ଥାନରେ ହିଂସା ଭିଆଇବା ପାଇଁ ଉଦ୍ୟମ କରିଥିଲେ। ବିଜାପୁର ପାମେରରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 5 ମାଓବାଦୀ ନିହତ ହୋଇଛନ୍ତି। ସେହିପରି ଆଉ କିଛି ସ୍ଥାନରେ ମାଓବାଦୀ ବୋମା ଖଞ୍ଜିବା ସହ ରାସ୍ତାରେ ଗାତ ଖୋଲି ମୃତ୍ୟୁର ଜନ୍ତା ବସାଇଥିଲେ। ଆଜି 8ଟି ଜିଲ୍ଲାର 18 ନିର୍ବାଚନ ମଣ୍ଡଳୀରେ ଭୋଟ ହୋଇଥିବା ବେଳେ 70% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ନାହିଁ ନଥିବା ଉତ୍ସାହ। ନିଜର ମୂଲ୍ୟବାନ ମତ ସାବ୍ୟସ୍ତ ଲାଗି ଆଜି ସକାଳୁ ସକାଳୁ ବୁଥ୍ ଆଗରେ ପହଞ୍ଚି ଯାଇଥିଲେ ଭୋଟର। ଏ ଦୃଶ୍ୟ ମାଓପ୍ରବଣ ବସ୍ତର ଜିଲ୍ଲା ଚିତ୍ରକୋଟ ନିର୍ବାଚନ ମଣ୍ଡଳୀର। ଲାଲବାହିନୀର ନାଲିଆଖି ସତ୍ତ୍ୱେ ଭୋଟ ଦେବା ଲାଗି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଭୋଟର। ଖାସ୍ କରି ଏହି ବୁଥରେ ମହିଳା ଭୋଟରଙ୍କ ଭିତରେ ବେଶୀ ଆଗ୍ରହ ଦେଖିବାକୁ ମିଳିଥିଲା। ଯୁବ, ବୃଦ୍ଧା, ଦିବ୍ୟାଙ୍ଗ ସବୁ ଶ୍ରେଣୀର ଭୋଟର ବୁଥକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କ ମଧ୍ୟରେ ବି ମତଦାନ ଲାଗି ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା।
ଆମେ ବର୍ତ୍ତମାନ ବସ୍ତର ଜିଲ୍ଲାର ଜଗଦଲପୁରର ବ୍ରାହ୍ମଣପଡ଼ା ଅଞ୍ଚଳରେ ଅଛୁ। ପ୍ରାଥମିକ ବିଦ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହୁଛି। ଯେହେତୁ ଏଇଟା ସହରୀ ଅଞ୍ଚଳ ହେଇଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଡେଭଲପମେଣ୍ଟ ହେଉଛି ମେନ୍ ଇସ୍ୟୁ। ଡେଭଲପମେଣ୍ଟ ଉପରେ ସବୁ ଭୋଟ ଦେଉଛନ୍ତି ଆଉ ଭଲ ଲାଗିଲା। ପ୍ରଥମ ଥର ବୋଲେ ଖୁବ୍ ଭୋଟର ମାନେ ଆସିକି ଭୋଟ ଦେଉଛନ୍ତି। ହେଲା।
Till now, the information we have received, the turnout is on an average 70%, and we hope that the turnout would probably match the polling turnout last time or maybe exceed.
ଛତିଶଗଡ଼ରେ ନିର୍ବାଚନ ତାରିଖ ଘୋଷଣା ପରଠୁ ହିଁ ଏହାକୁ ଭଣ୍ଡୁର ପାଇଁ ଉଦ୍ୟମ କରିଆସିଥିଲା ଲାଲବାହିନୀ। ଗତ କିଛିଦିନ ଭିତରେ ଲାଗ ଲାଗ ଆକ୍ରମଣ କରି ଭୋଟରଙ୍କ ମନରେ ଭୟ ସୃଷ୍ଟି କରିବାକୁ ମାଓ ସଂଗଠନ ଉଦ୍ୟମ କରିଥିଲା। ଏପରିକି ଭୋଟ କାଳି ଦେଖିଲେ ଆଙ୍ଗୁଠି କାଟିନେବାକୁ ଦନ୍ତେୱାଡ଼ା ମଣ୍ଡେଣ୍ଡା ଗାଁ ଲୋକଙ୍କୁ ମାଓବାଦୀ ଧମକ ଦେଇଥିଲେ। ଏହା ସତ୍ତ୍ୱେ ଗାଁର 263 ଭୋଟରଙ୍କ ମଧ୍ୟରୁ ଅଧିକାଂଶ ମତଦାନ କରିଛନ୍ତି। ସବୁଠୁ ଅଧିକ ମାଓପ୍ରବଣ ବସ୍ତର, ବିଜାପୁର ଓ ଦନ୍ତେୱାଡ଼ା ସମେତ ଅନ୍ୟାନ୍ୟ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟର 18ଟି ବିଧାନସଭା ଆସନରେ ଆଜି ମତଦାନ ହୋଇଥିଲା। ତେବେ ଭୋଟ ଚାଲିଥିବା ବେଳେ ବିଜାପୁର ପାମେରରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ସୁରକ୍ଷାକର୍ମୀ। ଏଥିରେ 5 ମାଓବାଦୀଙ୍କ ମୃତ୍ୟୁ ହେବା ସହ କୋବ୍ରା ବାହିନୀର 3 ଯବାନ ଆହତ ହୋଇଛନ୍ତି। ସେପଟେ ଦନ୍ତେୱାଡ଼ାର କେତେକ ସ୍ଥାନରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବୋମା ଖଞ୍ଜିବା ସହ ରାସ୍ତାରେ ଗାତ ଖୋଳି ଏଥିରେ ତୀର ଓ ମୁନିଆ ଲୁହାଛଡ଼ ରଖି ମୃତ୍ୟୁର ଯନ୍ତା ବସାଇଥିଲେ। ତେବେ ସତର୍କ ସୁରକ୍ଷାକର୍ମୀ ମାଓବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛନ୍ତି।
मतदान डालने में तो दिक्कत नहीं हो रही, अंदर से प्रेशर बस इंक लगता है, उससे थोड़ा सा दिक्कत है सर। सब तो डाल रहे सर, लगभग धीरे धीरे एक एक करके निकल रहे हैं। मतलब वो चुप चुप के स्टेप का आ रहे हैं, ओपनली नहीं स्टेप है।
काफ़ी आईडीज़ लगी हुई हैं, काफ़ी स्पाइक्स लगे हुए हैं। आसूचना हमारे पास भी बहुत आया है, लेकिन टैक्टिकली हम इन चीज़ों को नेगोशिएट करते जा रहे हैं।
ଆଜିର ମତଦାନ ଲାଗି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 1 ଲକ୍ଷ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହ ଅଧିକାଂଶ ବୁଥ୍ ଉପରେ ନଜର ରଖିଥିଲା ସିସିଟିଭି କ୍ୟାମେରା। ଅତି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ 12ଟି ହେଲିକପ୍ଟର ଓ ଡ୍ରୋନ୍ କ୍ୟାମେରା ବି ମୁତୟନ ରହିଥିଲା। ରାଜ୍ୟର ଅବଶିଷ୍ଟ 72ଟି ବିଧାନସଭା ଆସନରେ ଆସନ୍ତା 20 ତାରିଖରେ ମତଦାନ ହେବ। ବ୍ୟୁରୋ ଇନପୁଟ୍ ସହ ଛତିଶଗଡ଼ରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।